ମଣିଷ ତାର ମାନସିକ ପୂରଣ ପାଇଁ, ସ୍ୱାର୍ଥ ପାଇଁ ଯେଉଁ ବଳି ଦିଏ, ତାକୁ ସେ ବୁଝି ନାହିଁ। ମନ ଭିତରର ଇଏ ଶରୀର ଭିତରେ ଯେଉଁ ପଶୁତ୍ୱକୁ ବଳି ଦିଅ, କିନ୍ତୁ ତାହା ନ କରି ନିରୀହ ପଶୁପକ୍ଷୀଙ୍କୁ ଏ ମାନବ ମାରି ଦେବତାଙ୍କ ପାଖରେ ଯେଉଁ ଅନାର୍ଯ୍ୟ କୃତକର୍ମ କରିବ, ଦେବତାମାନେ ପାଷାଣ ହେବେ। ଯେତେବେଳେ ଦେବତାମାନେ ପାଷାଣ ହେବେ, ଯିଏ ପୂଜା କରୁଛି ତାକୁ ମିଳିବନି। ବାବୁରେ, ଏ ମୋ ମା ମାନେ ବିଚାରବନ୍ତ ଜନେ କହିବେ, ଆପଣମାନେ କହିବେ, ଆଜ୍ଞା ଏଇ ଯେଉଁ ଠାକୁରାଣୀ ପାଖରେ ଅନେକ ବଳି ଦିଆ ହେଉଛି, କିମ୍ବା କିଏ କା ପୁଅ ଝିଅ ପାଇଁ ଘରର କାମନା ଅର୍ଥେ କିଏ କେଉଁ ଦ୍ରବ୍ୟ ବା ପଶୁପକ୍ଷୀକୁ ବଳି ଦେବା ପାଇଁ ମନସ୍ଥ କରିଛି, କେମିତି ତାର ପୂରଣ ହେଇଯାଉଛି? ବାବୁରେ, ପୂର୍ବରୁ କହିବା କଥାଟିଏ କ'ଣ ବୁଝିପାରିନାହଁ? କେବଳ ଅନୁଭବ କରିବେ, ବିଚାର କରିବେ। ଭଗବାନଙ୍କୁ ଆମେ କିଛି ମାନସିକରେ କହିବା, ଟିକେ ଗଞ୍ଜେଇ ଦେବା, କୁକୁଡ଼ା ବଳି ଦେବା, ପଶୁପକ୍ଷୀ ବଳି ଦେବା, ଭଗବାନ କେବେ ଲାଞ୍ଚୁଆ ନୁହନ୍ତି। ସେ ଆମର କର୍ମକୁ ଦେଖନ୍ତି, ଆମର ଭାବକୁ ଦେଖନ୍ତି, ଆମର ପ୍ରେମକୁ ସେ ଦେଖନ୍ତି। ଆମକୁ ଯାହା ଦବାରେ ଅଛି, ଆମ ପାଇଁ ଯାହା ପ୍ରାପ୍ତ, ଆମ ଭାଲପଟରେ ସେ ଲେଖିଦେଇଛନ୍ତି। ତେଣୁ ଆମକୁ ଯାହା ପ୍ରାପ୍ତ ତା ନିଶ୍ଚିନ୍ତ ମିଳିବ। ତେଣୁ ଆମେ ଅଧିକ ଲୋଡ଼ୁଛେ, ସେଥିପାଇଁ ଶାସ୍ତି ପାଇବା। ତେଣୁ ଭାଗବତରେ କୁହାଯାଇଛି, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନେ ଶାସ୍ତି ପାଆନ୍ତି। ବାବୁରେ, କର୍ମରୁ ଯଦି ଅଧିକ ଆମେ ଲୋଡ଼ିବା, ଭଗବାନ ଯାହା ଦେଇଛନ୍ତି ଆମ ପାଇଁ ଯଥେଷ୍ଟ। କାହିଁକି ଆମେ ସେଇଭଳି ଭାବରେ ଆମ କର୍ମରୁ ଆମେ ଫଳ ନେଇକରି ଆସିଛେ, ତା ହିଁ ଆମକୁ ଏଠି ପ୍ରାପ୍ତି ହେବ। କିନ୍ତୁ ଆମେ ଯଦି ଏଠି ନାନାଦି ପଶୁ ପକ୍ଷୀ ବଧ କରି ନାନାଦି ଦେବତାଙ୍କୁ କାମନା ଅର୍ଥରେ ପୂଜା କରିବା, ଲାଳସା ଅର୍ଥରେ ପୂଜା କରିବା, ଆମକୁ ଶାସ୍ତି ମିଳିବ ନିଶ୍ଚିନ୍ତ। ଆମ ଭିତରେ ଦିବ୍ୟତା ଦେଖିଲେ ଭଗବାନ ଶାନ୍ତି ହୁଅନ୍ତି। ଏ ଦିବ୍ୟତାକୁ ଅନୁଭବ କରି ଦେବତା ଆମର ମୃତ୍ୟୁ ପରେ ଆମକୁ ଉଚ୍ଚ ଆସନ ଦିଅନ୍ତି। ତେଣୁ ଆମେ ତା ବୁଝିପାରୁନାହୁଁ, ଆମେ ତା ବୁଝିପାରୁନାହୁଁ। ସେଥିପାଇଁ ଆମେ ଅନେକ ଶାସ୍ତି ପାଇବା, ଦେବତାମାନେ ପାଷାଣ ହେବେ। ତେଣୁ ଆମର ଯେତେବେଳେ ମନମାନସିକ ପୂରଣ ହେବ ନାହିଁ, ଆମେ ଅନାର୍ଯ୍ୟ କର୍ମ କରିବା, ଦେବତାମାନେ ଆମ ଉପରେ ଶାନ୍ତି ହେବେ ନାହିଁ, ଆମର ଦିବ୍ୟ ଜ୍ଞାନ ପ୍ରଦର୍ଶନ କରିବାନି। ଆମେ ଦିବ୍ୟ ଜ୍ଞାନକୁ ଯଦି ପ୍ରଦର୍ଶନ ନ କରିବା, ତାହେଲେ ଦେବତା ଶାନ୍ତି ହେବେ କିପରି? ସେଥିପାଇଁ କୁହାଯାଇଛି, ଏ ମନୁଷ୍ୟ ଦେହରେ ଯଦି ଶାନ୍ତି, ପ୍ରେମ, ଦିବ୍ୟତା ଆସେ, ତେଣୁ ଦେବତା ଶାନ୍ତି ହୁଅନ୍ତି। ବାବୁରେ, ଏ ମାନବଟି ଯଦି ପରିବେଶ ସୁନ୍ଦର ହେଇଥାଏ, ଶାନ୍ତି ଶୃଙ୍ଖଳ ଥାଏ, ସ୍ଥାନ ପରିବେଶ ସୁଗମ୍ୟ ହେଇଥାଏ, ସୁରମ୍ୟ ହେଇଥାଏ, ସମସ୍ତେ ସେ ସ୍ଥାନରେ ରହିବାକୁ ଭଲ ପାଆନ୍ତି। ଏ ଶରୀର ମଧ୍ୟରେ ଯଦି ଆମେ କୂଟ, କପଟ, ହିଂସା, ଦମ୍ଭ, ଗର୍ବ, ଗାରିମା, ଅହମିକା ଭରପୁର କରିବା, ବାବୁରେ, ଏ ଶରୀର ମଧ୍ୟରେ ଦେବତା ରହିବେ କେମିତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବାବୁରେ, ଏ ମାନବ ଦେହରେ ଯଦି ଭଗବାନ ଦିବ୍ୟତା ଦେଖନ୍ତି, ତାହେଲେ ଭଗବାନ ଉଚ୍ଚ ଆସନ ଦିଅନ୍ତି, ଉଚ୍ଚ ଆସନ ଦିଅନ୍ତି। ଏ ଶରୀର ତ୍ୟାଗ ପରେ ତାକୁ ପୁନର୍ଜନ୍ମରେ ଅନେକ ବିତ୍ତ ଦିଅନ୍ତି, ଧନ ଦିଅନ୍ତି, ସୁଚାରୁ ସୁରକ୍ଷା ଦିଅନ୍ତି। ବାବୁରେ, ଏସବୁ ଆମେ ବୁଝିପାରୁନାହୁଁ। ଆମେ ଜୀବ ହତ୍ୟା କରି ଚାଲୁ, ଦେବତାମାନଙ୍କ ପାଇଁ ଆମେ ଚାକଚକ୍ୟ ହଟଚମକ କରୁ। ସେଥିପାଇଁ କଳିରେ ଦେବତାମାନେ ପାଷାଣ ହେବେ ବୋଲି ମହାପୁରୁଷ ଲେଖିଛନ୍ତି। ପୁଣି କହିଛନ୍ତି ଦେବତାମାନେ ପାଷାଣ ହେବେ, ଦେବତାମାନଙ୍କୁ କଳିଯୁଗରେ କେହି ମାନିବେ ନାହିଁ। କଲା କର୍ମ ପୂର୍ବ ଜନ୍ମରେ କିଛି ତୋର ବୁଦ୍ଧି ବିବେକ ଜ୍ଞାନ ଖଟେଇଥିଲୁ ବାବୁରେ, ଏ ଜନ୍ମରେ ତୁ ବିଜ୍ଞାନ ହେଇଗଲୁ, କଳ କୌଶଳୀ ହେଇଗଲୁ, ଚତୁରତା ତୋର ହେଇଗଲା। କିନ୍ତୁ ସେ ବୁଦ୍ଧି ବଳରେ ଭଗବାନ ତୋତେ ଏ ଜନ୍ମରେ ଅନେକ ଚତୁରତା ବୁଦ୍ଧିବିଦ୍ୟା ଦେଇଦେଲେ। ତୁ ଭାବୁଛୁ ତୁ କରୁଛୁ ବୋଲି ରେ, ଆରେ ନା, କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ ରେ। ତୁ ଏବେ ତୋର ଦମ୍ଭ ଗର୍ବ ଗାରିମାରେ ଦେବତାମାନଙ୍କୁ ମାନୁନୁ, ଅନ୍ୟାୟ ଅନୀତି ଅତ୍ୟାଚାର କରି ଚାଲୁଛୁ। ପାଠ ବେଶୀ ପଢ଼ିଛୁ କିରେ, ବିଜ୍ଞାନୀ, ଅର୍ଥଶାସ୍ତ୍ର, ତର୍କଶାସ୍ତ୍ର, ମନଶାସ୍ତ୍ର, ବାବୁରେ ଦର୍ଶନ ଶାସ୍ତ୍ର, ଏ ଯୋଉ ପଢ଼ି ତୁ ଭାବୁଛୁ ଆଉ ଦୁନିଆରେ ଠାକୁର ନାହାନ୍ତି। ଆରେ ନା, ନାଇଁ ରେ, ଦେହ ଅଛି ଯଦି ଛାଇ ଅଛି, ଛାଇ ଅଛି ଯଦି ଦେହ ଅଛି। ସାଧୁ ସନ୍ତଙ୍କର ଗୋଟିଏ ଉପାୟରେ ଏଇଟା ମନେ ରଖ, ଯେତେବେଳେ ମାନବଟିଏ ତା ଛାଇକି ଦେଖିପାରିବ ନାହିଁ, ମନେ ରଖ ସେ ଲୋକର ମୃତ୍ୟୁ ଆସେ। ନିଜ ଛାଇ ନିଜକୁ ଦେଖା ହବ ନାହିଁ। ତେଣୁ ତୋ ଭିତରେ ଏ ଶରୀରଟା ହେଉଛି ଗୋଟିଏ ଛାଇରେ। ତୁ ତୋତେ ଦେଖେ, ତୋ ଭିତରେ ଏ ଶରୀରକୁ ଦେଖୁଛୁ ବାବୁରେ, ଶରୀର ଭିତରେ କିଛି ଅଛି ରେ। ତେଣୁ ତୁ ତାକୁ ନ ବୁଝି ଦିଅଁ ଦେବତାକୁ ମାନୁନୁ। ଦିଅଁ ଦେବତାଙ୍କୁ ଯୋଉ ଭାବରେ ତୁ ପୂଜା କରୁଛୁ, କାମନା ଲାଳସାରେ ସ୍ୱାର୍ଥ ରଖି ପୂଜା କରୁଛୁ, ନିଷ୍କାମନା ଭାବ ତୋର ହେଉନାହିଁ। ତେଣୁ ଦେବତାମାନେ କଳିରେ ପାଷାଣ ହେବେ। ସେଥିପାଇଁ ମହାପୁରୁଷ କହନ୍ତି, ଦିଅଁ ଦେବତାଙ୍କୁ